ଆଜି କ୍ରାନ୍ତି ଦିବସ। ଏହି କ୍ରାନ୍ତି ଦିବସ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 9 ତାରିଖ ଦିନ ଆମେ ପାଳନ କରୁଛେ। ଆମ ଦେଶରେ ସ୍ୱାଧୀନତା ଆଣିବା ପାଇଁ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଥିଲେ ଏବଂ ଦେଶରେ ବ୍ରିଟିଶ ଶାସନ ମୁକ୍ତ କରିବା ପାଇଁ କ୍ରାନ୍ତି ଆଣିଥିଲେ, ତାର ପ୍ରତିଫଳନ ଛବି ଆଜି ଆମେ ସାରା ଭାରତବାସୀ ଉପଭୋଗ କରୁଛେ। ଏହି କ୍ରାନ୍ତି ଦିବସରେ ମୁଁ ସମସ୍ତ ଜନସାଧାରଣଙ୍କୁ ଏବଂ ସମାଜସେବୀ ବନ୍ଧୁମାନଙ୍କୁ ଗୋଟେ ଅନୁରୋଧ ରଖୁଛି, ସମସ୍ତେ ବର୍ତ୍ତମାନ ଦେଶରେ ଘଟୁଥିବା, ଆମ ରାଜ୍ୟରେ ଘଟୁଥିବା ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ଦୁର୍ନୀତି ଏହା ଉପରେ ସ୍ୱର ଉତ୍ତୋଳନ କରନ୍ତୁ। ତେବେ ଆମେ ଯାଇ ପ୍ରକୃତ ସ୍ୱାଧୀନତା ପାଇବା। ଯେଉଁ ପର୍ଯ୍ୟନ୍ତ ଏ ଦେଶରେ ପୋଲିସ ପ୍ରଶାସନର ଅତ୍ୟାଚାର, ନେତା ମନ୍ତ୍ରୀଙ୍କର ଭ୍ରଷ୍ଟାଚାର ଏବଂ ଦୁଷ୍ଟ ଗୁଣ୍ଡା ଖଳ ପ୍ରକୃତିକ ଲୋକଙ୍କ ଦ୍ୱାରା ଏ ସମାଜରେ ହତ୍ୟା, ଦୁର୍ଘଟଣା, ଶୋଷଣ ବଢ଼ି ଚାଲିବ, ସେ ପର୍ଯ୍ୟନ୍ତ ଆମେ ପ୍ରକୃତରେ ଶାନ୍ତିର ନିଦ୍ରାରେ ଶୋଇପାରିବା ନାହିଁ କି ଦେଶ ସ୍ୱାଧୀନତାର ପଥ ଥାଇ ମଧ୍ୟ ମୂଲ୍ୟହୀନ ହୋଇଯିବ। ତେଣୁ ଆଜି ବି ଆମେ ଏଇମାନଙ୍କ ଠାରୁ ପରାଧୀନ, ଯେଉଁମାନେ ଆମକୁ ଶୋଷିତ, ଲୁଣ୍ଠିତ, ଅନ୍ୟାୟ ପୀଡ଼ିତ କରି ରଖିଛନ୍ତି। ଏ ସମସ୍ତ ପ୍ରତିବାଦର ସ୍ୱର ସମସ୍ତେ ଏହି କ୍ରାନ୍ତି ଦିବସରେ ଆସନ୍ତୁ ସଂକଳ୍ପ ନେବା ଏବଂ ରାଜ୍ୟ ତଥା ଦେଶକୁ ଏହିସବୁ ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ସଂକଳ୍ପ ନେବା। ଧନ୍ୟବାଦ। ବିକାଶ କୁମାର ସାହୁ, କଟକ।